କ'ଣ ତମ ମୁଣ୍ଡରେ ରକ୍ତ? ଭାଉଜ, ଆରେ ଭାଉଜ, ଜଲ୍ଦି ପାଣି ଗ୍ଲାସ ନେଇ ଆସିଲ। ସୁର ଭାଇ, ଆରେ ତମେ ଏକା ଆସିଲ, ଆଉ ଭାଇ?
ସୁର ଭାଇ, କ'ଣ ହେଇଛି? ସୁର ଭାଇ, ତମେ ଏମିତି ତଳକୁ ମୁହଁ ପୋତୁଛ କାହିଁକି? କ'ଣ ହେଇଛି କୁହ, କୁହ ସୁର ଭାଇ, କ'ଣ ହେଇଛି?
କ'ଣ ଆଉ କହିବି, ସବୁ ସେଇ ହରିଶ ପଟ୍ଟନାୟକର କାମ।
ସୁର ଭାଇ,
1 ଏକର 36 ଡିସମିଲର ସେଇ ନଡ଼ିଆ ବଗିଚାଟା କାଳେ ତାର ହାତ ଛଡ଼ା ହୋଇଯିବ, ସେଇ ଭୟରେ ସେ ଦୀପକ ପଛରେ ତା ଲୋକଙ୍କୁ ଲଗାଇଦେଲା। ଆଉ ଦୀପକ କାଗଜପତ୍ର ନେଇ କୋର୍ଟକୁ ଯିବା ରାସ୍ତାରେ ତା ଲୋକମାନେ ତାକୁ ଅଟକ କଲେ, ଆଉ ସେ ଦୀପକ ହାତରୁ କାଗଜପତ୍ର ଛଡ଼େଇ ନେଇ ଚିରି ଏବଂ ତାକୁ ମର୍ଡର କରିବାକୁ ଧମକ ଦେଉଥିବା ବେଳେ ମୁଁ ତାର ପ୍ରତିବାଦ କଲି। ତା ଲୋକମାନେ ମୋତେ ମାଡ଼ ମାରି ବେହୋସ କରିଦେଲେ। ଆଉ ତାପରେ କ'ଣ ହେଲା ମୁଁ ଜାଣିନି। ଚେତା ପାଇ ଦେଖିଲା ବେଳକୁ ଦୀପକ ସେଠାରେ ନଥିଲା।
ତା ମାନେ ତମେ ଏକା, ଭାଇ? ହଁ, ଭିତରକୁ ଆସନ୍ତୁ।
ଏଇଟା ଦୀପକ ଦାସର ଘର।
ହଁ, ହେଲେ ଇନ୍ସପେକ୍ଟର, କ'ଣ ହେଇଛି?
ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ ବୈତରଣୀ କୂଳରେ ଏକ ଶବ ଉଦ୍ଧାର କରିଛୁ। ତାଙ୍କ ପକେଟରୁ ଏଇ ନେମ୍ କାର୍ଡଟି ପାଇ ଆମେ କନଫର୍ମ ହେଲୁ ଯେ ଦୀପକ ଦାସର ଶବ। ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛୁ। ଆଉ ମୋର ଯାହା ବିଶ୍ୱାସ, ଦୀପକ ବାବୁ କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ବୈତରଣୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି।
ନାଇଁ ଇନ୍ସପେକ୍ଟର, ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି, ଭୁଲ କହୁଛନ୍ତି। କେବେ କୌଣସି ପରିସ୍ଥିତିରେ ସେ ହାରିଯିବା ଲୋକ ନୁହନ୍ତି। ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି, ଯାହା ଦେଖିଛନ୍ତି ଭୁଲ ଦେଖିଛନ୍ତି ଇନ୍ସପେକ୍ଟର।
ଇନ୍ସପେକ୍ଟର, ଆରେ ଆପଣ ଯୋଉଟାକୁ ଆତ୍ମହତ୍ୟା ବୋଲି କହୁଛନ୍ତି, ସେଇଟା ଅସଲ ଗୋଟେ ଆତ୍ମହତ୍ୟା ନୁହେଁ, ସେଇଟା ଗୋଟେ ମର୍ଡର। ଆଉ ସେ ମର୍ଡରର ଜଣେ କିଏ ହଉଛନ୍ତି ଜାଣିଛନ୍ତି? ଖୋଦ୍ ନିଜେ ହରିଶ ପଟ୍ଟନାୟକ।
ବିବେକ କହୁଥିବା କଥାଟା ମିଛ ନୁହଁ ପୋଲିସ ବାବୁ। ଦୀପକ ସାଙ୍ଗରେ ମୁଁ ଥିଲି। ମୋତେ ସେ ମାଡ଼ ମାରି ବେହୋସ କରି ସାରିବା ପରେ ଦୀପକକୁ ମର୍ଡର କରି ବୈତରଣୀରେ ଫିଙ୍ଗି ଦେଇଛନ୍ତି।
ଦେଖନ୍ତୁ, ହରିଶ ପଟ୍ଟନାୟକ ଭଳି ଲୋକ ମୁଣ୍ଡରେ ଅଠା ବୋଳି ଆପଣମାନେ ଭୁଲ କରୁଛନ୍ତି। ପୋଲିସ ଚୁପ୍ ହେଇ ବସିନି। ଆଉ ମୋର ବିଶ୍ୱାସ, ସତଟା ସାମ୍ନାକୁ ଆସିବାକୁ ବେଶୀ ସମୟ ଲାଗିବନି।
ନାଇଁ, ଆପଣ ସେଠି ଏକା ଯାଇପାରିବେନି। ରୁହନ୍ତୁ ଇନ୍ସପେକ୍ଟର, ଆପଣଙ୍କ ସହିତ ମୁଁ ଯିବି। କାହାରି କଥାକୁ ମୁଁ ବିଶ୍ୱାସ କରିବିନି ଇନ୍ସପେକ୍ଟର। ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମୁଁ କାହାରି କଥା ବିଶ୍ୱାସ କରିବିନି। ବିବେକ, ହେ ବିବେକ, ଆରେ ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ? ଆରେ ଥରୁଟିଏ କହିଦିଅ, ଥରୁଟିଏ କହିଦିଅ, ଏସବୁ ଯାହା କହୁଛନ୍ତି ମିଛ କହୁଛନ୍ତି, ସବୁ ଭୁଲ କହୁଛନ୍ତି। ତାହେଲେ ମୁଁ ପାଗଳି ହେଇଯିବି ବିବେକ। ଆରେ ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ଭାଉଜ।
ହେ ବିବେକ, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? ମତେ ଏମିତି ଚାହିଁଛ କଣ? ଆରେ କୁହ, କୁହ ବିବେକ। ଓ, ତମେ ମୋ ସହିତ କଥା ହବନି ନା? କଥା ହବନି ତମେ ମୋ ସହିତ? ସୁର ଭାଇ, ତମେ ବି ଚୁପ୍ ହେଇ ଠିଆ ହେଇଛ ନା?
ଆଭା।
ଆରେ ତମେ ମାନେ ସିନା କଥାଟାକୁ ସହଜରେ ବିଶ୍ୱାସ କରିଯାଉଛ, ହେଲେ କଥାଟାକୁ ମୁଁ ବିଶ୍ୱାସ କରିପାରୁନି ସୁର ଭାଇ।
ଭାଉଜ,
ମୁଁ ବିଶ୍ୱାସ କରି
ଆରେ କରମ ଯୋଉଠି ପଡ଼ିଯାଏ ସେଇଠି ଧରମ ବି ଉହାଡ଼େ ହେଇଯାଏ ଭାଉଜ। ହେଲେ ମୁଁ ସେ ହରିଶ ପଟ୍ଟନାୟକଟାକୁ ଜମା ଛାଡ଼ିବିନି। ଆରେ ସେ ଯେମିତି ଆମ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ମୁଁ ବି ଠିକ୍ ତା ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବି ଭାଉଜ। ମୁଁ ତାକୁ ହାଣି ଟିକ୍ ଟିକ୍ କରିଦେବି ଭାଉଜ, ହାଣି ଟିକ୍ ଟିକ୍ କରିଦେବି।
ଏ ବିବେକ, ଆରେ ଏଇ ବେଳରେ ତୁ ଏମିତି ତାତି ଉଠିଛୁ କାହିଁକି? ଆରେ ତାର ପରା ସେଇ ଅଧା ଗଢା ଦେଉଳଟାକୁ ତତେ ମୁଣ୍ଡି ମାରିବାକୁ ହେବ। ଆରେ ସେଇଟା ରାକ୍ଷସଟାଏ ରେ। ତୁ ତା ସହିତ ଲଢ଼ିବାକୁ ଯାଇ ଯଦି ତୋର କିଛି ହେଇଯାଏ,
ସୁର ଭାଇ,
ତାହେଲେ ସତ୍ୟ ଆଉ ବର୍ଷାର କଥା ବୁଝିବ କିଏ? ଏ ଆଭା, ଆରେ ତୁ ଏପରି ପାଗଳୀଙ୍କ ଭଳି କାହିଁକି କହୁଛୁ? ଯୋଉ କଥାଟା ସମସ୍ତଙ୍କ ଆଗରେ ସତ ହୋଇଗଲାଣି, ସେଇ କଥାଟା ବିବେକ ଆଉ ମୁଁ ମିଛ ବୋଲି କହିଦେଲେ କଣ ମିଛ ହୋଇଯିବ?
ତାମାନେ ତମେ କହିବାକୁ ଚାହୁଁଛ ମୋ ଓଷା ବାର ବ୍ରତ ସବୁ ଭୁଲ ହେଇଗଲା?
ଯଦି ବା ଆମେ
ତୁଳସୀ ଚଉରା ମୂଳରେ ଦେଇଥିବା ସଞ୍ଜ ବଳିତା ସବୁ ମିଛ ହେଇଗଲା?
ଆଭା, ଯଦି ବା ଆମେ ପୋଲିସଙ୍କ କଥାକୁ ଅବିଶ୍ୱାସ କରିବା, ତାହେଲେ ମୋ ନିଜ ଆଖିରେ ଦେଖିଥିବା ଜିନିଷଟା କଣ ଭୁଲ? ଦୀପକର ଏଇ ଜିନିଷ ଗୁଡା କଣ ମିଛ?
ବିବେକ,
ଭାଉଜ,
ତୁଳସୀ ଚଉରା ମୂଳରେ ଦେଇଥିବା ସଞ୍ଜ ବଳିତା ଏସବୁ କଣ ମୋ ପାଇଁ ମିଛ ହେଇଗଲା ବିବେକ?
ଭାଉଜ,
ତମେ କାନ୍ଦୁଛ ବିବେକ, ତମେ କାନ୍ଦୁଛ? କାନ୍ଦ କାନ୍ଦ ବିବେକ, ଆହୁରି ଜୋରରେ କାନ୍ଦ, ମନ ଶାନ୍ତି ହବା ଯାଏ କାନ୍ଦ। ତମ ଆଖିର ଲୁହ ପୋଛି ଦେବା ପାଇଁ ମୋର ଏଇ ପଣତ କାନି ଅଛି ବିବେକ, ହେଲେ ମୋ ଆଖିର ଲୁହକୁ କେହି ବି ପୋଛି ପାରିବେନି। ଆଜିଠାରୁ ତମ ଭାଉଜ ରଙ୍ଗୀନ ଶାଢ଼ୀ ପରିବର୍ତ୍ତେ ଧଳା ଶାଢ଼ୀ ପିନ୍ଧିବ,
ନାଇଁ ଭାଉଜ,
ହବିଷ କରି ଏକାଦଶୀ ପାଳିବ, ଆଉ ରାତି ଉଜାଗର ହେଇ ଆକାଶ ଦୀପ ଜାଳିବ। କାନ୍ଦ, ଆହୁରି କାନ୍ଦ, ହେଲେ ମୋ ଆଖିର ଲୁହକୁ ଏଇ ପଣତ କାନିରେ ମୁଁ ସାଇତି ରଖିବି ବିବେକ, ଏ ପଣତ କାନିରେ ସାଇତି ରଖିବି ମୁଁ। ଆଉ ଏଇ ଲୁହ ଭିଜା ପଣତ କାନିକୁ ଦେଖି ମୁଁ କହିବି, ଲୁହରେ ଲୁହରେ କାହାଣୀ ଶେଷ।
ମଣିଷ ତ ଗଢ଼ି ଦଇବ ତ ଭାଙ୍ଗେ, ଦୁନିଆର ଏ ନୀତି। ଅଧା ବାଟେ ତାର ଗପ ସରିଯାଏ, ଦିନ ହେଇଯାଏ ରାତି। ଜୀବନର ଅବଶୋଷ ଅଧା ବାଟେ ଗପ ଶେଷ, ଜୀବନର ଅବଶୋଷ ଅଧା ବାଟେ ଗପ ଶେଷ।